କଣ ପାଇଁ ଏଇ ଯୋଉ ଗ୍ରହଣ ଲାଗିବା ପାକ ନିଷେଧ, ତ ସେ ବିଷୟରେ ମାମୁନିଙ୍କୁ ପଚାରି ବୁଝିବା।
ହସିଦେ ମୋ ମା। ତୋ ପଣତ ଛାଇରେ ଜୀବନ ମୋର, ତୋ ବିନା ଲାଗେ ମତେ ସବୁ ଅନ୍ଧାର।
ତୋ କୋଳଟି ମୋ ପାଇଁ ସରଗପୁର, ତୁ ପରା ଏ ଘରେ ଚଳନ୍ତି ଠାକୁର।
ହାଇ, ଭଲ ଅଛନ୍ତି? ସମସ୍ତେ କହୁଛନ୍ତି ଯେ ରୁନା ଦିଦିଙ୍କର କିଛି ପ୍ରତିଭା ଦେଖିବାକୁ ମିଳୁନି, ସେ ଆଉ ଆର୍ଟ କରୁନାହାନ୍ତି କିଛି, ତାଙ୍କ ହାତ ସେମିତି ମାନେ ରହିଯିବ ଯଦି କିଛି ଗୋଟେ ସୁନ୍ଦର ଆର୍ଟ ନ କରିକି ଖୁବ୍ ଶୀଘ୍ର ନ ଦେଖାନ୍ତି। ହଁ, ପଛେ ସେ ରଙ୍ଗ ପେପର ପଠେଇବେ, କିନ୍ତୁ ରୁନା ଦିଦି ତାଙ୍କର କିଛି ପ୍ରତିଭା ଦେଖାନ୍ତୁ। କ'ଣ କହିବେ ଆପଣ? ଠିକ ଅଛି, ରୁନା ଖୁବ୍ ଶୀଘ୍ର ତାଙ୍କର ଏକ ନୂଆ ପ୍ରତିଭା ଦେଖେଇବେ।
କହିବେ।
ହଁ।
ଯେତେ ଭଲ ପାଉଛନ୍ତି ଏତେ, ସେମାନେ କହିବେ ମାନେ ନିଶ୍ଚୟ ବନେଇବା ପାଇଁ ପଡ଼ିବ।
Okay, thank you. ନମ କର ନମ ସନ୍ଧ୍ୟାବେଳେ।
କରିସାରିଲେଣି।
ଆଉ ଥରେ, ଆଉ ଥରେ, ବାସ୍। ଇଏ କି ନମ ଭକ୍ତିରେ। ମାମୁନି ଅଛନ୍ତି? ମାମୁନି, ମାମୁଲୋ। ତ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ରୂପାଙ୍କର ପୂଜା ସରିବା ପରେ ନମ କର, ନମ କର ଲୋ। ଶଙ୍ଖ ଫୁକିଲେ ନମ କର।
କେତେ
ଜୁଆର ହଉନା, ଲାଇଟ୍ ଦିଆହେଲା।
କହିକି ଜୁହାର ମା ତ ଆଗରେ ପୁଣି ଜୁହାର ହେବେ କଣ?
ହଉ, ଜୁହାର ହଉ।
ତୁ ଜୁହାର ହଉନୁ।
ମୁଁ ଜୁହାର ହେଇସାରିଲିଣି। ଖୋଜୁଥିଲି ବା, ମାନେ ସନ୍ଧ୍ୟା ଦିଆହେଲା, ଶଙ୍ଖ ଫୁଙ୍କାଲା, ନମ କର, ଜୁହାର।
ନମ କରୁଛି ବା।
ଆଉ ଥରେ ଜୁହାର।
କୋଉଠି ଜୁହାର ହେଇଗଲେ?
ଜୁହାର ହଉନୁ।
ଜୁହାର ହେଇଗଲି।
ହଁ, ଘଣ୍ଟି ବାଜିଲା। ମୁଁ ସନ୍ଧ୍ୟାବେଳେ ଟିକେ କ୍ଷୀର ଟିକେ ପୁଅକୁ ଟିକେ କେତେବେଳେ ତ ଦେଲୁନି ତୁ।
ଗାଈ ସିନା ଦେନେ କ୍ଷୀର, ମୁଁ ତ ଦେଇଦେମି।
ନାତୁଣୀ ସବୁ ଦେଇ ଦଉଛୁ, ପୁଅକୁ ଟିକେ ଦେଲୁନି ଏପର୍ଯ୍ୟନ୍ତ।
ତୋ ଭାଗଟା ତ ଝିଅ ଖାଉଛି, ମୁଁ କଣ ଖାଇବି?
ଆଁ?
ଖାଲି ଚା ଖାଉଛନ୍ତି।
ଆଁ?
ଯାହା କ୍ଷୀର ଦରକାର ଚା ହଉଛି।
ଦିନେ କେହି ଟିକେ ଖାଇନାହାନ୍ତି ସେଟା କ୍ଷୀର।
ହଉ, ତୁ ଦେ ମତେ ଏବେ ଟିକେ ଦେ, ହବ ନା ନାଇଁ?
ଆଉ ଠୁପେ ଅଛି, ମୁଁ ଗରମ କରିଦେଇ ତୋର ଦେଇଦେ।
ତୁ ଏତ ଘିଅ ବସେଇ ଦେଇଛୁ, ଆଉ ପକା ନା ଆଜି ଲହୁଣୀ, ଆଜି କ୍ଷୀର ଦେଇଦେ, ପିଇଦବା। ହଁ, ଚାଲ ଦେ କ୍ଷୀର।
ଝିଅ ତ ତାର କହିବ ମୁଁ ଘିଅ ଖାଇମି, ମୁଁ ପୁରା ଖାଇମି, ମୁଁ ସର ଖାଇମି।
ଦହି
ଦହି ବସାରୁ ତିଆରି।
ଅବସ୍ଥା।
ବସା ହଉଛି କ୍ଷୀରରୁ ତିଆରି।
କ୍ଷୀର।
କ୍ଷୀର ସରରୁ ବସା ତିଆରି। କ୍ଷୀର କୋଉତାର ତିଆରି? ଗାଈ ପାଖରୁ ତିଆରି।
ଏ ସୁନୁ ପାଖରେ କ୍ଷୀର।
ଗାଈ କୋଉଠୁ ତିଆରି?
ଗାଈ ତା ମା ପାଖରୁ ତିଆରି।
ତା ମା କୋଉଠୁ ତିଆରି?
ତା ମା ପାଖରୁ ତିଆରି।
ତା ମା କୋଉଠୁ ତିଆରି?
ତା ମା ପାଖରୁ ତିଆରି।
ସୃଷ୍ଟି ସେ। ଆରେ ସନମ, ତମେ କୋଉଠୁ ତିଆରି?
ଏଇ ସୋନୁ।
ଏ ସନମ।
ଦେଖ ଦେଖ ଦେଖ, ଖୁସିମା ତାକୁ ରଙ୍ଗ ନାଇଁ ଦି, ଦେଖ ଖୁସିମା ଗଲା କୁଆଡେ? ବୋଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ବର୍ତ୍ତମାନ ଟିକେ କ୍ଷୀର ଦେବେ, ଗରମା ଗରମ ଉଷୁମ ଉଷୁମ କ୍ଷୀର ପିଇବା। ତ ଏପଟେ ବର୍ତ୍ତମାନ ବୋହୁ ମାଙ୍କର ଚାଲିଛି ଶ୍ରୀମଦ୍ ଭାଗବତ ପଢା।
ଜନ୍ମ ହୋଇଲେ ମର୍ତ୍ତ୍ୟ ଆସି, ଜନ୍ମ ବର୍ଜିତ ସେ ଅଟନ୍ତି, ଆତ୍ମାରେ ଜ୍ଞାନ ପ୍ରକାଶନ୍ତି। ପୁରୁଷ ଶ୍ରେଷ୍ଠ ସେ ଅଟନ୍ତି, ଯୋଗୀଙ୍କ ମଧ୍ୟ ଯୋଗପତି।
ତ ଏପଟେ ବୋଉ ବର୍ତ୍ତମାନ କ୍ଷୀର ବସେଇ ଦେଲେ। ଏପଟେ ବର୍ତ୍ତମାନ ଦେଖନ୍ତୁ ଘିଅ ବୋଉଙ୍କର ହେଇଯାଇଛି ଆଜି। ବୋଉ, କେତେ ଘିଅ? 100। ଗୋଟେ ଥର ବସେଇନେ 100 ଘିଅ ହଉଥିବ ତ? ହଁ, ଗୋଟେ ଥର ବସିଲା ବେଳକୁ କେତେ ଟଙ୍କା ହଉଛି? 140 ଟଙ୍କା। ଶହେ କେତେ ନା ଏବେ 1400 ଟଙ୍କା ଘିଅ। ବୋଉଙ୍କର ଗୋଟେ ଥର ଘିଅ ବସେଇଲେ 140 ଟଙ୍କା ଇନକମ୍। କେତେ ଦିନ ବୋଉ? 5-6 ଦିନ।
8 ଦିନ ହେଇଗଲା।
8 ଦିନ 140, 100-150 ହବ। ଆଁ, 8 ଦିନ ବୋଉଙ୍କର 200 ଟଙ୍କା ଇନକମ୍। ତାପରେ ବର୍ତ୍ତମାନ ବୋଉ ବର୍ତ୍ତମାନ କ୍ଷୀର ବସେଇଦେଲେ। ଏଇଟା ବର୍ତ୍ତମାନ ରହିଲା ତାଙ୍କର ସର ପକେଇବେ ଲହୁଣୀ।
ଗୁଳା କରୁଛି।
ହୁଁ, ଏଇଟା ମୋର ଏଇଟା।
ଗୁଳା ବସେଇ ଦିଆ, ଗୁଳା କରୁଛି।
ତ ଗରମା ଗରମ କ୍ଷୀର ଟିକେ ପିଇବା। ଆଉ ବିଶେଷ କରିକି ଘିଅଟା ଢାଳି ଦେଲା ପରେ ତାର ଯୋଉ କୁରାଟା ଅଛି, ପୁରା କୁରିକି ଭାତରେ ପକେଇକି ଖାଇବେ, ପୁରା ବଢିଆ ସ୍ୱାଦ। ଦେଖନ୍ତୁ, କ୍ଷୀର ଏଇଠି ହିଁ ବସିଲେ ତାର ଯୋଉ ସରଟା ପଡ଼ିବ, କାହିଁକି ନା କୋହଳା ନଦେଲେ ସର ପଡ଼ିବନି। ଦେଖନ୍ତୁ, ଏଇଟା ଗୁଣ୍ଡାରେ ମାନେ ହେଇଛି। ଆଉ ବିଶେଷ କରି ମାଟି ଆଟିକାରେ ପଡ଼େ। ଆଉ ମାଟି ଆଉ ସିଲଭରରେ ବୋଉ ରଖିଦେଇଛନ୍ତି। ଆଉ ବୋଉ, ମାଟି ଆଟିକାରେ ଆଗରୁ ପଡ଼େ ନା ସବୁବେଳେ? କାହିଁକି ମାଟିରେ ତ ପକଉନୁ?
ଏ ଚାଞ୍ଚି କୁଲା ବେଳକୁ ଇଏ ହଉଛି, ଫାଟି ଫୁଟି ଯାଉଛି। କିନ୍ତୁ ଚାଞ୍ଚି ଭଲ ପଡେ, ସରଟା ପଡେ ମାଟି ହାଣ୍ଡିର ଭଲ।
ହଁ ନା?
ଏଇଠି।
ତ ବୋଉ ବର୍ତ୍ତମାନ ଦେଇଦେଲେ, ଗରମା ଗରମ କ୍ଷୀର ଟିକେ ପିଇବା। ଆଉ
କ୍ଷୀର।
ମାନେ ବର୍ନଭିଟା ଅଛି?
ତୁ କଣ ଲସି ପିଉ? ବର୍ନଭିଟା ପକେଇବା କଥା।
ତୁ ବର୍ନଭିଟା ପକେଇଦେଲେ ଆଉ ଟିକେ ଟେଷ୍ଟି ଆସିଯିବ।
ହର୍ଲିକ୍ସ ଅଛି।
ଅଛି ନା? ଆନି ଆନି ଟିକେ।
କିଏ ଆଣିଥିଲା? ତ ବାପା ନାହିଁ।
ହର୍ଲିକ୍ସ।
ବାह, ଏ କ୍ଷୀର ସହିତ
ଲେଖାଯିବ କପରେ କଫି।
ଆରେ, ସେ ଦିନେ ଅଧେ ହର୍ଲିକ୍ସ ଟିକେ ଖାଇତେ ମନ।
ଜାଲଟାରେ ଦେଲାନି, ଟିକେ ନେଇଗଲା।
କେତେ ଚାମଚ ପକାନ୍ତି? 10 12 ଚାମଚ।
ଚାମଚ ପକେଇବେ ସେତିକି ଚାମଚ।
10 12 କାହିଁକି?
ସେତିକି ପାଇଁ ଚାମଚ।
ଅଧିକା କଥା କହୁନି।
ଏଇଟା କୁଡ଼ା ଦେଲା ବେ।
କିଛି କହନି। ବାह, ଦୌଡ଼ିବାକୁ ଲାଗିବି ମୁଁ ବର୍ତ୍ତମାନ।
ଏମିତି ହର୍ଲିକ୍ସ ଖାଇ ମୁଁ 500 ବର୍ଷ ବଞ୍ଚିବାକୁ ଚାହେଁ। ଡାଟ ବାହାରିଥିଲା ନା, ମାଛ ଭାଜି ଦଉଥିବେ ଯେ ଖାଉଥିବେ।
ଏବେ ସବୁ ମିଶ୍ରଣ କଣ ହଉଛି ବା, ଆସିଥିଲା ନ୍ୟୁଜ୍ ସବୁ ହର୍ଲିକ୍ସରେ।
ଲବେ ଅବାନ୍ତରେ ଅଷ୍ଟ ଐଶ୍ୱର୍ଯ୍ୟ ଯାହା ଚିନ୍ତି, ଅନନ୍ତ ଅନନ୍ତ ବିଭୂତି, ସେ ସର୍ବେ ଖଟନ୍ତି ତା ପାଇଁ, ମୋ ଭକ୍ତ ଜନେ ଦୂର ନୁହେଁ। ଏଣୁ ଭକତ ରଖେ ହରି, କାଳ ନ ପାରେ ଗ୍ରାସ କରି। ମୁଁ ତାର ପ୍ରିୟ ଆତ୍ମସୁତ, ସଖା ସୁହୃଦ ଗୁରୁବତ। ତାହାର ଗୁରୁଦେବ ମୁହିଁ, ଯେ ମୋତେ ଏଭାବେ ଭାବଇ। ତାହାର ଇଷ୍ଟ ବନ୍ଧୁ ମୁହିଁ, ଯେ ମୋତେ ସର୍ବସମର୍ପଇ। ନାହିଁ ତା ଇହ ପରଲୋକ, ନ ମାନେ ଆତ୍ମା ଦୁଃଖ ସୁଖ। ଏକାନ୍ତ ଭକ୍ତି ବଳେ ମତେ, ମନ ବଚନେ ନିତ୍ୟ ଚିନ୍ତେ। ସର୍ବସମର୍ପି ଅବିରତେ, ପଶଇ ମୋର ପାଦଗତେ। ମୁଁ ଈଶ ପୁରୁଷ ପ୍ରଧାନ, ମୋ ବିନୁ ଯେବା ଭଜେ ଆନ। ଏ ଘୋର ଭୟ ଯେ ସଂସାର, ନିବାର ନୁହଇ ତାହାର।
ଦେଖନ୍ତୁ, ବର୍ତ୍ତମାନ ଆସି ଖୁସିମା ପହଞ୍ଚିଗଲେ, ନେଇଗଲେ ମୋ ଭାଗ।
ନା, ତ ବାବା ତ ମାମା ତ ଜିନିଷ ଖାଇବୁନି ବୋଲି ମନା କରିଥିଲି।
ଜିନିଷ କଥା କହୁଥିଲୁ ନା ଶୋଇବୁନି କଥା କହୁଥିଲୁ?
କଣ କହିଲା?
ଶୋଇମିନି କଥା କହିଥିଲୁ, ଜିନିଷ ଦେନେ ବି ଖାଆନ୍ତିନି। ଗ୍ରହଣ କରନ୍ତୁ।
ଚାଲନ୍ତୁ, ବର୍ତ୍ତମାନ ଡେରି ନ କରି ଆମେ ବର୍ତ୍ତମାନ ବାହାରିବା ଫାର୍ମ ହାଉସ। ସତବେ।
ଚାଲ।
P P P.
ମୁଁ ଯାଉଛି 25।
ଚାଲନ୍ତୁ, ଡେରି ନ କରି ବର୍ତ୍ତମାନ ଆମେ ବାହାରିବା ଫାର୍ମ ହାଉସ।
ଡେରି କରିଦେଇକି ଆମେ ଯିବା ପଦାକୁ।
ତ ରୁନା ଦେଇ ଯିବନି ବୋଧେ?
ଯିବୁ ନା ତ ଫାର୍ମ ଦେଖି ଗଣିକି ଆସିବା କେତେ ଲୋକ ହେଇଛନ୍ତି।
କାଲିକି ଯିବା ଦିନର। ଆଁ? କାଲି ଯିବ ନା ସବୁ ଦେଖିକି ଆସିବ କେତେ କାମ ହେଲାଣି, ଦେଖିକି ଆସିବ ଟିକେ ବୁଲିକି, ପାଣି ଦେଇକି ଟିକେ କମ ସେ କମ କାନ୍ଥରେ ଗୋଟେ ଆସିବ।
ପାଣି ତ ବାହାର ନାହିଁ, ଏଠି କେମିତି ବାହାରୁଛି?
କଣ ସେଠି ବାହାରେ?
ବୁଝିଲୁ ମୋ ଧନ।
କି ମନ ବୁଝିଲୁ ମୋ ଧନ, ତମର ଯୋଉ କି ମନ, ଗାଡ଼ିରେ ଟିକେ ବସିବ ବୋଲି।
ଓ।
ବହୁତ ଦିନ ହେଲା କୁଆଡେ ଗୋଟେ ବୁଲତେ ଯାଇନ ନା? ଆମେ ଦାଦା ଆଙ୍କେ ଆସନ୍ତୁ, ଯିବା କୁଆଡେ ବୁଲତେ, ଆଁ? ସମସ୍ତେ ଏକା ସାଙ୍ଗରେ, ଆଁ? ଆସିବ ନା ରାଜା, ଆସିବ ନା? ହେ, ଆସିବ, ଆସିବ। ସତରେ ଆସିବନି? ହେ, ସେ ଆସିବ।
ଏଇଠି ଓହ୍ଲଉନ।
ହଉ ଯାଅ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏତିକି ଟିକେ ସେ ବୁଲିତେ ଆସିବେ ବୋଲି ପଳେଇ ଆଇଲେ।
ବାବା।
ଓକେ।
ଆମେ ସୋନୁକୁ ଛାଡ଼ିବା ପାଇଁ ଆସିଥିଲୁ।
ହୁଁ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଫାର୍ମ ହାଉସ୍ ପହଞ୍ଚିଗଲି। ଦେଖନ୍ତୁ, ମିସ୍ତ୍ରୀଙ୍କୁ ମଶା କାମୁଡିଛି ବୋଲି ସେ ଗୋଟେ ସିମେଣ୍ଟର ଗୋଟେ ଯୋଉ ବୁରା ଜଳେଇ ଦେଇଛନ୍ତି, ତା ଉପରେ ଗୋଟେ ଗଛ ସବୁ ପକେଇ ଧୂଆଁ କଲେଣି। ଆଉ ସୁଟିଂରେ ଏମିତି ସ୍ମୋକ୍ ବି ଦିଆଯାଏ ବେଳେବେଳେ। ତ ବଢ଼ିଆ ସ୍ମୋକ୍ ହବ ବର୍ତ୍ତମାନ।
ଆଉ ମଶା ସବୁ ଛାଡ଼ିକି ପଳେଇବେ, ପୁଣି କାମ ହବ। ଆଉ ବର୍ତ୍ତମାନ ଆସିଗଲା ଟିଫିନ, ଗୁଲଗୁଲା ସହିତ ଚାଏ। ମିସ୍ତ୍ରୀ ସବୁ ବର୍ତ୍ତମାନ ବସିଗଲେଣି, ଖାଇସାରି ବର୍ତ୍ତମାନ କାମ ଲାଗିଯିବେ। ଆଉ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି ମିସ୍ତ୍ରୀ ବାବୁଙ୍କ ପାଇଁ ଟିଫିନ ନେଇକି। ଆଉ ମଉସା ଆଜି ମୋ ଉପରେ ରାଗିଯାଇଛନ୍ତି କାହିଁକି, ତ ଚାଲନ୍ତୁ ପଚାରିବା। ମଉସା, କାହିଁକି ରାଗିଛ? ହଁ, କାହିଁକି ରାଗିଛ କୁହ, କ'ଣ ହେଇଛି? ରାଗିନ? ସତ କୁହ, ରାଗିଛ ନା ରାଗିନ? ହୁଁ ମଉସା?
ସତରେ କହ।
ରାଗିଛ ନା? ଗୁଲୁଗୁଲା ମିଠା କମିଯାଇଛି ନା କ'ଣ? ମଉସା କ'ଣ ଗୁଲୁଗୁଲା ଛଡ଼େଇ ଖାଉଛି?
କୁହାଟା ଫାଟି ଯାଉଛି, ମାନେ ପାଟିରେ
ଦାନ୍ତରେ ହଉନି, ହଉନି ମଉସା। Chicken, chicken, chicken.
ଚିକେନଟା ଖାଇକେ ଛାଡ଼ି ଯାଇଛି।
ଛାଡ଼ି ଦେଇଛ, ଖାଉନ ଆଉ? ତମ ନାଇଁ ଯେତେବେଳେ ଆଣିମି ଆପଣ ନରମ ନରମ ଗୁଲୁଗୁଲା ଆଣିମି। ଆଁ, କ'ଣ କହୁଛ? ହୁଁ।
ସବୁ ଖାଇଦେବି, ସବୁ ମୋର।
କ'ଣ ଖାଇବ? ମୋମୋ। ଖୁସି ମୋବାଇଲ ଯିବ ନା ଖୁସି?
ହୁଁ, ବୁଲି ବୁଲି ଯାଏ।
ବୋଲତେ।
ଆସିଲୁ ଚିତ୍ତ, ଅଟା ଗୋଟେ ପ୍ୟାକେଟ ନେଇ ଆସିଥିବ। ଅଟା, ଅଟା, ଅଟା ଆଉ ମଟର ଟିକେ ନେଇ ଆସିଥିବ।
ଅଟା ମଟର।
ଆଉ କ୍ଷୀର ଗୋଟେ ପ୍ୟାକେଟ।
କାହିଁକନି ଗହଣ ଲାଗିଯିବ, ରାତିରେ ରୋଷେଇ ହବ।
ଭୋରୁ ରୋଷେଇ ହବ, ମନରେ କରିକି ଆଗ ନେଇ ଆସିବ। ହଁ, ଅଟା, କ୍ଷୀର ପ୍ୟାକେଟ ଆଉ ମଟର।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କର ତାଙ୍କ ମାମାଙ୍କର ଆଜି ଯାଉଛନ୍ତି ପାର୍ଲର, କାହିଁକି ନା ଖୁସି ମାଙ୍କର ହବ ହେୟାର କଟ୍। ତ ଖୁସି ମାଙ୍କର, ଖୁସି ମା, କୋଉ ଷ୍ଟାଇଲ ଚୁଟିଟା କଟାଯିବ ଆଜି?
ଏମିତି କଟା ହବ ଯେ ଏମିତି ସବୁଦିନେ ମୁଁ ଭଲ ଭଲ ଡିଜାଇନ କରିପାରୁଥିଲି।
ୟେସ୍, ହଁ।
ଏମିତି ଆଉ ନଟା ବି ଏମିତି ଛୋଟ ହବନି।
ନଟା ଯେମିତି ଚୁଟିରେ ଆଉ ହବନି?
ନା।
ବାପରେ, ଭଲ ଭଲ ଡିଜାଇନ ବି କରିପାରିବ।
ହଁ।
ତାହେଲେ କେବଳ ଏମିତି ଖାଲି ଅଗ ଟିକେ କଟାଯିବ ତ?
ଏମିତି କଟା ହବନି, ଏମିତି ନଟା ବି କୁଣ୍ଡ হবে ଆଉ ନଟା ବି ହବନି।
ଡେଲି କୁଣ୍ଡେ ନା କାହିଁ ନଟା ହବ କି?
ଆସି ପହଞ୍ଚୁ ପହଞ୍ଚୁ କ'ଣ ଖାଇଲେଣି ଖୁସି ମା?
ମୋମୋ।
कैसा लग रहा है? हाँ?
So beautiful.
अच्छा। So beautiful. Okay, ଚାଲନ୍ତୁ ଖୁସି ମାଙ୍କୁ ତା ମାମାଙ୍କୁ ଛାଡ଼ିବା। ତ ହେୟାର କଟ୍ ସରିବା ପରେ ତାପରେ ଯିବି ଆଣିବା ପାଇଁ। ତା ଭିତରେ ମୋର ବି ଟିକେ କାମ ଅଛି, ଦୋକାନ ବି ଯିବି। ଦୋକାନରେ କାମ ସାରି ଆସିଲା ପରେ ପୁଣି ନେଇକି ଯିବି ଘରକୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖୁସି ମାଙ୍କ ତାଙ୍କ ମାମା ଯାଇଛନ୍ତି ଷ୍ଟେସନାରୀ ଦୋକାନକୁ କ'ଣ କିଣାକିଣି କରିବା ପାଇଁ। ଆମେ ବର୍ତ୍ତମାନ ଖୁସି ମାଙ୍କର ମୋର ବର୍ତ୍ତମାନ ଗାଡ଼ିରେ ଅଛୁ ଆଉ ବର୍ତ୍ତମାନ ଗୋଟେ ଚଟପଟା ଖାଇବା ଗୋଟେ ବଢ଼ିଆ ଜାଗାରେ ଅଛୁ। ତ ଚାଲନ୍ତୁ ନେଇକି ଆସିବା। ଆସିକି ବର୍ତ୍ତମାନ ଖୁସି ମାଙ୍କର ମୋର କ'ଣ ଖାଇବା? ଚଟପଟା। ଦେଖନ୍ତୁ, ନିଦ ଲାଗିନି, ଅଭିନୟ କରୁଛି। କ'ଣ ଖାଇବା? ଚଟପଟା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଚଟପଟା ବର୍ତ୍ତମାନ ଆସିଗଲା। ତ ବଢ଼ିଆ ସେ ଚଟପଟା ବର୍ତ୍ତମାନ ଆସିଛି। ତ ଚାଲନ୍ତୁ ନେବା ଚଟପଟାର ମଜା। ମଜା ନେଇ ତାପରେ ବାହାରିବା ଆଉ।
12 ବଜେ ଆସୁଛି।
12 ବଜେ ବାସୁଛି।
ଧର, ଚୁଟି ରିବନ ଖୋଲିଦେଲା। ତା ଚୁଟି କଟା ହେଇ ଦେଖିଲ? ଦେଖିଲେ ଚୁଟିଟା ବାନ୍ଧି।
ଦେଖୁন ଟିକେ ଖାଇକି।
କଣ?
କେମିତି ଲାଗୁଛି? ହୁଁ। ଓହୋ।
ଏତେ ରାଗ ଯେ ଖାଇ ପାରିବନି।
ଏମିତି କାହିଁ ଆଣୁଥିଲ?
ଦେଖ ଟିକେ, ଖାଇକି ଟିକେ ଦେଖ।
ରାଗ ଯେ ଖାଇ ହିଁ ପାରିବନି ମାନେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। କ'ଣ ସବୁ ମାର୍କେଟିଂ ହେଇକି ଆସିଛି, ଚାଲନ୍ତୁ ଦେଖିବା। ଜଲ୍ଦି ଶୋଇଲେ ପୁଣି
ଜଲ୍ଦି ଉଠ।
ଟାଇମ୍ କେତେଟା? 12ଟା ହବ।
12ଟା ବତେ 15 ମିନିଟ୍ ଆଉ।
ତମେ କହୁଛ ଜଲ୍ଦି ସେ ଜଲ୍ଦି, ରାତି 3ଟାରୁ ଉଠାଯିବ।
କିନ୍ତୁ ଗହନ ଲାଗି ରାତି 3ଟାରୁ ଉଠିକି ଠାକୁର ପୂଜା ସାରିତେ ପଡ଼ିବ।
ସାରିକି ଖାଇବା ବନା ହବ। 6ଟା ବେଳକୁ ଯେମିତି ରୋଷେଇ ପୂଜା ଟୋଟାଲ ସବୁ ସରିଯାଇଛି।
6ଟା ପରେ ଗହନ ଲାଗିବ।
6ଟା ପାଖରୁ ଗହନ ଲାଗୁଛି, ତା ପୂର୍ବରୁ ସରିବା ଦରକାର।
6ଟାରୁ ପୁଣି
ସନ୍ଧ୍ୟା 6ଟା ନା 7ଟା ଯାଏ।
ଉଁ ହୁଁ। ତ ସେଥିପାଇଁ କାଲି ପାଇଁ ଆସିଗଲା ଫଳମୂଳ, ଏଥିରେ ସବୁ ଆସିଛି। ତ କାଲି ଫଳ ଖିଆଯିବ ପୁରା। ତାହା ସହିତ ଆସିଗଲା ବିସ୍କିଟ୍। ଦେଖନ୍ତୁ, ସବୁ ଆଜି ମାର୍କେଟିଂ ହେଇକି ଆସିଲା ବିସ୍କିଟ୍, ଅଟା, ତେଲ, ଆଉ ସବୁ ସବଜି, ସବୁ ମସଲା ସବୁ ଆସିଛି କିଣା ହେଇକି। ତା ସହିତ ତାଙ୍କର କିଛି ଷ୍ଟେସନାରୀ ମେସନାରୀ କ'ଣ କିଣାକିଣି ଥିଲା। ଖୁସି ମାଙ୍କ ଚୁଟି କଟା ହେଲା। ଆଉ ଗୋଟେ ପିଲା ଦେଖନ୍ତୁ, ଚୁଟି କାଟି ଆସି ଖୁସିରେ ଖୁସିରେ ପୁରା ଫୁଲ୍ ନିଦରେ ଶୋଇଛନ୍ତି। ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଷ୍ଟ କରିବା। ପୁଣି ଜଲ୍ଦି ରାତି 3ରେ ଉଠିକି ସବୁ ନିତ୍ୟକର୍ମ ସାରିଲେ ପୁଣି କାଲି ଦିନ ଯାକର ତମକୁ ଛୁଟି, ଆଉ ଶୋଇବା ଖାଲି ଆଉ।
ଆଉ ଅଲଗା କାମ ନାହିଁ।
ଦେଖନ୍ତୁ, ବର୍ତ୍ତମାନ 6ଟା ବାଜିବାକୁ ଆଉ ମାତ୍ର 10 ମିନିଟ୍ ବାକି ଅଛି। ୟାପରେ ଗହନ ଲାଗିବ। ସେଥିପାଇଁ ଆଉ ଘରେ ତାପରେ କିଛି ବି ନା ଖାଦ୍ୟ ରନ୍ଧାଯିବ ନା ଖାଦ୍ୟ ଖିଆଯିବ।
3ଟା ରାତିରୁ ଉଠିଲିଣି ବୋଲି ସେ 6ଟା ବେଳେ ଉଠିକି କହୁଛି।
କଣ ଖାଇବାକୁ? ସେ ଚୁଡ଼ା ମୁଢି ଆଜି ଖାଇବ କଣ? ରୋଷେଇ ଜିନିଷ ଖାଇବେ କି?
ସବୁ ଅପଡେଟ୍ ଅଛି। ରୋଷେଇ ସବୁ କରିଦେଇଛନ୍ତି ଉଠିକି।
କଣ ଅପଡେଟ୍ ଜାଣିଛୁ? କେତେ ଗହନ ଛାଡ଼ିବ କଣ?
ବର୍ତ୍ତମାନ ସକାଳ 6ରୁ ସନ୍ଧ୍ୟା 6। ମୁଁ ଜାଣିନି ସତର ସତ ନା କଣ? ଏଁ, କେତେରୁ ନା ସେଇଆ ନା?
6 6 6, ଗୋଟେ ମିନିଟ୍ ଥିବ, ଗୋଟେ ସେକେଣ୍ଡ ଥିବ।
ନା, ଏତେ କଥା ନୁହେଁ, ସେଇ ସେତିକି ବନ୍ଦା ପଳେଇ ନହେଲେ।
ସେତି ବନ୍ଧା।
ସକାଳ 6ଟା କେତେରୁ?
6ଟା 15।
6ଟା 15ରୁ ସନ୍ଧ୍ୟା?
ମୁଁ ଜାଣିନି। ନା, 6ଟା କେତେ ବନ୍ଦା ଅଛି, କିନ୍ତୁ 7ଟା କେତେ ବନ୍ଦା
ପାଳନ ଅଛି। ବାୟୁମଣ୍ଡଳ ଦୂଷିତ ଥିବ ସେ 15।
ଖାଇକି ଚାଲିଲା। ଖୁଡି ଆସୁ କହିଦବ, ଆମେ ସେ ଅପଡେଟ୍ ଗୁଡା ଜାଣିନୁ।
ତ ବୋଉ ଦେଖନ୍ତୁ, ସବୁ ବର୍ତ୍ତମାନ ବଡି। ଇଏ କଣ ଚୁନା ସବୁ ହେଇଯାଉଛି କଣ?
ସେ ଅଧିକା ଅଧିକା ଫେଣା ହେଇଯାଇଛି।
ଭାଙ୍ଗି ତ ପଡିବନି। ନା, ସେ ଆଉ ଭାଙ୍ଗି ତ ପଡିବନି ତ। ମୁଁ ସେଇଥିପାଇଁ ଅଧିକା ରାନ୍ଧି ଦଉଛି ନା ରୂପା, ମୁଁ ସେଇଥିପାଇଁ ଭାଙ୍ଗି
ଗୁଣ୍ଡ ମାନେ କମ ପଡିବ ନା ଗୋଟା ପଡିଲା ବେଳକୁ ଅଧିକା ପଡୁଛି।
ସିଏ ଜାଣିପାରିବି ଗୁଣ୍ଡରେ ବେଶୀ ପଡ଼ିବ ବୋଲି ଜାଣିପାରିବୁନି, ମେଞ୍ଚେ ନେଇ ଆସିବୁ। ଏମିତି ଗୋଟେ ଗୋଟେ ଗଣି ଜାଣିପାରିବୁ ଏରା କଣ ମେଞ୍ଚେ ପକେଇଦେବୁ।
ହେଇଯାଇଛି ଅଧିକା ଫେଣା ହେଇକି। ଭାଙ୍ଗି ରାନ୍ଧିବା ଅପେକ୍ଷା ତାର ଭାଙ୍ଗି ଦେଇକି।
ତ କାହାରିଙ୍କ ନିଦ ନାହିଁ, ସମସ୍ତେ ରାତି 3ରୁ ଉଠିଲେଣି, କେବଳ ମତେ ଛାଡି।
କେତେ କାମ ସରନ୍ତା ନା।
କେବଳ ମତେ ଛାଡି। ମୁଁ ଲେଟ୍ ଟିକେ।
ତୋର ରାତି ଖାଇ।
ଆଁ?
ରାତି 1ଟାରେ ଶୋଇବୁ ଆଉ 5ଟାରେ ନା 6ଟାରେ ଉଠିବୁ। ଆଉ କଣ? ଆଉ କଣ? 1ଟାରେ ଶୋଇବେ ସିଏ।
ଆଉ କଣ?
ଆଉ କଣ? ତମେ 9ଟା ବେଳକୁ ଶୋଇବ, ଆଉ ତମେ କାହିଁକି 5ଟା ବେଳକୁ ଉଠିବନି?
10 ଥର ଆସି କବାଟ ଖୋଲିତେ କହେ ତ କୋଉଠି ଶୋଉଛନ୍ତି?
କବାଟ ଖୋଲିଗଲା।
ଦେଖୁଛୁ ଜଣା ଲାଗୁଥିଲା।
କଣ କଣ ହେଇଛି ସବୁ ଆଇଟମ? ଏଇଥିରେ ହେଇଛି ମଟର ଘୁଗୁନି। କାଇଁ, କଣ ହେଇଛି ସବୁ? ମଟର ଘୁଗୁନି ହେଇସାରିଛି। ବାহ! ତା ସହିତ ତା ପୂର୍ବରୁ ଯାହା ସବୁ ରୋଷେଇ ହେଇଥିବ ତାକୁ ଖିଆଯିବ ନା ଆଉ, କିନ୍ତୁ ୟା ପରେ ଚୁଲି ଲାଗିବନି ଆଉ। ପୁରୀ, ମଟର ଘୁଗୁନି, ଓକେ।
ବେଲ ଖା।
ବେଟି, ବେଟି ଆସୁ ଆସୁ ଗଲେ ଶୋଇ ସାଙ୍ଗେ ସାଙ୍ଗେ। ବେଟି, ନିଦ ଭାଙ୍ଗିଲା? କେତେବେଳେ ତମେ ସବୁ ଉଠିଲଣି?
3ଟା କତରୁ।
ହଁ।
ସେ ପୁଣି ଶୋଇପଡ଼ିଲା ଧନା।
ତ ଫ୍ରେଣ୍ଡ, ସମସ୍ତ ରାତି 3ରୁ ଉଠିକି ଠାକୁର ପୂଜା ସାରିଲେଣି, କାହିଁକିନା ଆଉ ଠାକୁର ପୂଜା ହେବନି 6ଟା ପରେ। ତା ପରେ ବି ସବୁ ବାସି କାମ ସାରି, ଖାଇବା ପ୍ରସ୍ତୁତ କରି ସବୁ ରେଡ଼ି କରିସାରିଲାଣି। କିନ୍ତୁ ଆମ ବାପା ଝିଅଙ୍କର ନିଦ ଭାଙ୍ଗୁନି।
ବେଟି, ଠିକ ନା ନାହିଁ? ଠିକ ନା?
ତୁତେ ଦେଖିବି ତା କେମିତି ଅଡୁଆ କରିସାରିଛି ବାବା।
କିଏ କରିଛି? କିଏ କରିଛି?
ବାବା।
ଧନ ମାମା ବି ଆମ ସାଙ୍ଗରେ ସେଇ ଶୋଇଲେ, ସାଙ୍ଗରେ ଆମେ ଆସିକି ଶୋଇଲେ। ମାମା ଏତେ ଜଲ୍ଦି ଉଠି ପାରିଲେ, ଆମେ ଉଠି ପାରିଲେନି କାହିଁ?
ମତେ କହୁଛି ମାମା, ତମେ ରାତିରେ ଶୋଇନ କି?
ବେଟି, ଆମେ ତମେ ଟିକେ ଉଠିବା କଥା।
ମାମା, ମୁଁ ଚାହିଁଥିଲି ଶୋଇ ପଡିଥିଲି।
କେତେବେଳେ?
ଯୋଉ ପହଞ୍ଚିଲା।
ତ ଘରୁ ମୁଁ ଆସିଥିଲି ତ ଗାଡ଼ିରେ ଶୋଇଥିଲି, ଠିକ ଏମିତି।
ତୁମ ଟିପୁ ନେଇଆଇଲା, ଟିପୁ ଆଣି ଘରେ ଛାଡ଼ିକି ଗଲା ତମ।
କାଲି ମେଡିସିନ ଖାଇଥିଲି ନା ତମେ?
ସମୟ 10ଟା ହେଇଗଲାଣି। ଶାଶୁ, ବୋଉ, ମା।
10ଟା ହେଲାଣି, ତାଙ୍କର ବେଟେନ।
ଆଜି କଣ ତମ ସବୁ ଛୁଟି ଦିନ? ହେଭି ରେଷ୍ଟ, ଠିକ ନା?
ୟା ପରେ କଣ ଖାଇବ? ମୁଢି, ମୁଢି କଦଳୀ।
ମୁଢି କଦଳୀ।
ଖରା ଦିନକୁ ଇଏ ଶୁଷ୍କା ଲାଗିବ, ସିଏ ଭଲ ଆହୁରି।
ମୁଢି ନା?
ମୁଢି ଚୁଡ଼ା।
ତ ଆଜି ପାକ ନିଷେଧ। ଖୁଡ଼ି, ତୋର ପାକ ନିଷେଧ ସଇଲା ନା?
ଆଲୋ ଆଲୋ।
ଖୁଡ଼ି ଆଜି ପୁରା ଛୁଟି କହିଲା, ରୋଷେଇ ବାସ ନାହିଁ। ବଢିଆ କିନ୍ତୁ ତମର ସବୁ ଆଜି ହେଭି ନା?
ଗରମ କରିଥିଲ ନା କଣ? ମୁଁ ଲୁଚେଇ ଦିଅ, ଦେଖେଇଦେବ ତତେ।
ଇଏ କହୁଛନ୍ତି ଏବେ ମାସର ଥରେ ଗହନ ଲାଗନ୍ତା, ଗୋଟେ ଦିନ ଆମକୁ ରେଷ୍ଟ ମିଳନ୍ତା। ଆଉ ଏଇ ଟାଇମଟାରେ ଲାଗନ୍ତା ପୁରା ଦିନଟା।
ନା ନା, ତ ଖୁଡ଼ିରେ ତ ସବୁବେଳେ ରେଷ୍ଟ।
ହଁ ନା?
କାଲି ତୁ ନାଚିବ।
ପୁଣି ସବୁଦିନ ପୁଣି ଖାଉଛି ଯୋଉ
କରିକେ ଦବ।
ହଁ, କାଲି ଦାଦା ଆସିବ।
ଆଉ ଆସିନି।
ହଁ ନା? ତ ଫ୍ରେଣ୍ଡସ୍ ଯାହା
2-4 ଦିନ ଥରେ ଦେଖିତେ ପାଇବୁ।
ତ ଫ୍ରେଣ୍ଡସ୍, ଖୁଡ଼ିକି ଦେଖିଦିଅନ୍ତୁ, ଆଉ ଦେଖିତେ ପାଇବେନି। ଗୋସାଇ ଆସିବେ ଖୁଡ଼ି ଆଉ ତାଟି ଏପଟକୁ ଆସି।
ଦାଦା ଆସିବନି ଆଉ ସଇଲା।
ତାପରେ ଯୋଉ କଥା ଯୋଉଠି ଯୋଉଠି ଧୂଳି ପଶିବ।
ମୁଁ ସେଇଥିପାଇଁ ଆଜି ବାଟଟା ଖରିକି ଆଣିଛି।
ଦାଦାକୁ ସମସ୍ତଙ୍କର ଜୀବନ ଭୟ।
ତା ଝିଅକୁ ଛାଡ଼ିକି।
ହଁ, କେବଳ ମୋ ଝିଅକୁ ଛାଡ଼ିକି।
ଇଏ ମାଉନ ଯାଉଛି ନା?
ଅଖୁଜା କାନ୍ଦା।
ସେ କାହିଁକି କନି, ସେ ଜନ୍ମ ହେଲା ବେଳକୁ ଦାଦା ବିଦେଶ କଲେଣି। ସେ ତା ଫିଲ୍ଡଟା କରିନାହିଁ ନା କଣ ଏ ମାଉନ।
ବୁଲୁ କାଇଁ ଡରିବନି?
ମୁଁ ବୁଲୁଥିଲି ଭଲ ନାହିଁ।
ଟିକେ ଖା।
ଖାଇଦିନି ନା।
ରାମଦେବ।
ଆଲୋ।
ବାବାଙ୍କର।
ଆ ହାତ ଧୋଇଆ।
ହଁ, ୟେସ୍, ଏ ଗହନ ଲାଗିଛି ବୋଲି ଝିଅର ଛୁଟି ମିଳିଯାଇଛି ବୋଧେ। ରନ୍ଧା ନାହିଁ ବୋଲି ପଳେଇଗଲା। ତ ଚା, ଓହୋ, ଚା କରିଦେଇଥିଲି 6ଟା ପୂର୍ବରୁ। ଓ, ଥର୍ମୋ ଫ୍ଲାସ ରଖିଦେଇଛୁ ବୋଲି ରହିଛି ଗରମ। ମୁଁ ସେଇଆ କହୁଛି, କେଟିଲ ତ ରହିବନି ଏତେ ସମୟ।
ତାକୁ ଟିକେ ଦଉ।
ତାକୁ ଏଇଟା ଦେ।
ରେଡି, ମୋର ଟିକେ ମନ ଚାହେଁ ଥାଏ ଯାଏ କାଳେ ପ୍ରାପ୍ତ ହୁଏ ତାହା। ଏଇଖିଣା କହୁଥିଲି ଚା ଟିକେ ରଖିଲ ନା ଆମ ଥର୍ମୋ ପ୍ଲାସରେ ପୁରେଇକି। ଆଳୁ କଷା ଖାଇମିନି ଏବେ, ଜଷ୍ଟ ପୁରୀ ଖାଇକି ଆଇନି, ପୁରୀ ଆଉ ଘୁଗୁନି। ଆଳୁ କଷା ପରେ ଖାଇମି, ଚା ଟିକେ ଖାଇଦେ।
ଚାଟା ଆଗ ଦେଇଦେ, ସେ ପିଇଦଉ, ତାପରେ।
ଚା ମୁଁ ଖାଇଦିଏ, ଆଳୁ କଷା ତ ରୂପା ଖାଇଦବ।
ରୂପା ଖାଇଦେଲାଣି। ଖାଇଦେଲା।
ଆଳୁ କଷା।
ଭୁଲ ଖାଉନି।
ହଁ।
ମୋର ଲକ୍ଷ୍ୟ ନାହିଁ।
ହୋମ ହବନି, ଖାଇଦେଲୁ।
ହୋମ ହବନି, ଏତେ ଗରମ ଖାଇବା କଥା ନୁହଁ ନା, ମୁଁ ଭୁଲ ଖାଇଦେଇଛି।
ପିଆଜ ରସୁଣ?
ପରେ ହଁ, ଆମର ବି ମୁଁ ପିଆଜ ରସୁଣ ପକେଇ ନାହିଁ ରାନ୍ଧି ଯୋଉ, କିନ୍ତୁ ମୁଁ ଏଠି ଲକ୍ଷ୍ୟ ନାହିଁ ନା, ମୁଁ ଜେଜେମା ଖାଉଥିଲେ, ଯାଚିଲେ ମୁଁ ଖାଇଦେଲି। ତାପରେ ଦେଖିଲା ବେଳକୁ
ପିଆଜ ହବନି, ଭାତରେ କଣ ଅଛି? ପୂଜା ତ ହବନି, ପୂଜା ହବନି, ଅଲଗା କଥା।
ଖାଲି ଆମର ପୁରୀ ତରକାରୀ ଦେଇକି।
ବା, ଇଏ କି ଆଇଟମ, ଲଙ୍ଗୁର ସହିତ ଚା ନା?
ବା ଖାଲି ଡେଲି କହୁଛି ମୋ ଝିଅ ଆସୁ।
ଲୋ ଦେଖ ଲୋ, ଦାଦା ଆସିବେ ବୋଲି ଚୁଟି କଲର, ଚୁଟି କଲର, ଚୁଟି କଲର କରିଦେଇଥିଲ। ଲୋ ଦେଖିଆ, ମେଲଟା ତୋର, ଆଉ ମେଲଟା ତୋର, ମେଲଟା ୟାର।
ଦେଖ ଟିକେ, ଶାଶୁ ମାକୁ ଟିକେ ଦେଖ।
କଣ ହେଇଛି? ଚୁଟି ପାଚି ଯାଉଛି ନା କଲର କଲେ?
ଦେଖିବାର ଠିକ ଠାକ କଲର କରିଛି କି ନାହିଁ। ବାବା, ପୁରା ନିପି ଦେଇଛି ମୁଁ, ଦେଖ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଦି ଭଉଣୀଙ୍କର ପାଠ ପଢା ଚାଲିଛି। ପାଠ ପଢା ହଉଛି ନା ଖେଳ ହଉଛି?
ବାବା, ବେଶୀ କରୁନି କିଛି। ବାବା, ଛାଡ଼ ଛାଡ଼ ଛାଡ଼। ଆମ ରୁମଟା ଏଇଟା। ରୁମକୁ ଭାଙ୍ଗିଦେବ।
ଓହୋ। ତ ଫ୍ରେଣ୍ଡସ୍, ଖୁସି ମାଙ୍କର ତାଙ୍କ ଦିଦିଙ୍କର ଏପଟେ ଖେଳ ଚାଲିଛି, ଆଉ ସେପଟେ ସବୁ ଶାଶୁ ବୋହୂ ବସିକି ସବୁ ଗୋଟେ ଜାଗାରେ ତାଙ୍କର ଗପ ଚାଲିଛି, କାହିଁକିନା ଆଜି ଯେହେତୁ ରୋଷେଇବାସ ବନ୍ଦ, ପୁରା ଛୁଟି ସମସ୍ତଙ୍କର, ମସ୍ତ ବସିକି ତାଙ୍କର ଗପ ଚାଲିଛି ସେଠି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ବ୍ଲଗ୍ ଏଡ଼ିଟିଂ କରୁଛି। ପୁଣି ଆପଣଙ୍କ ସହିତ ବ୍ଲଗ୍ ନେକ୍ସଟ ବ୍ଲଗ୍ରେ। ତେତ ସମୟ ପାଇଁ ରହୁଛି। ଲଭ୍ you all. Jay Jagannath, Jay ମା ଲକ୍ଷ୍ମୀ। ବାଏ ବାଏ ମାମୁନି। ଆକ୍ଚୁଆଲି ତ ଫ୍ରେଣ୍ଡସ୍, ଗହନ ଲାଗିଲା ଯେ ମାମୁନି ପୁରା ଗହନ ସହିତ ପୁରା ମାନେ କୁଆଡ଼େ ଡୁବିଗଲା। ତ ସେଥିପାଇଁ ବ୍ଲଗ୍ ଏଣ୍ଡ କରିବା ପୂର୍ବରୁ ଚାଲନ୍ତୁ, ଗହନ ଯେଉଁ ଲାଗେ, ପାକ ନିଷେଧ, ଆଜି କ'ଣ ପାଇଁ ଏଇ ଯେଉଁ ଗହନ ଲାଗିବା ପାକ ନିଷେଧ, ତ ସେ ବିଷୟରେ ମାମୁନିଙ୍କୁ ପଚାରି ବୁଝିବା। ସେ ବିଷୟରେ କିଛି ଟିକେ କୁହନ୍ତୁ, ତଥ୍ୟ ଟିକେ କୁହନ୍ତୁ। ଆଉ କେତେଟା ପର୍ଯ୍ୟନ୍ତ ଗହନ ଲାଗିଛି କହନି?
6ଟା ଯାଏ।
ହୁଁ।
ଦିନ 6ଟାରୁ ରାତି 6ଟା।
ହଁ, କିଛି ଖାଇନୁ ନା ମାମୁନି? ଜଳ ବି ଗ୍ରହଣ କରିନି ଆଜି, ମାନେ ସେ ପୁରା ନିଷ୍ଠାର ସହ ପାଳନ କରିଛି। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଲଭ୍ you all. Jay Jagannath, Jay Malakshmi. Bye bye.